ସ୍କୁଲ ନାମଲେଖା କମିଥିବା ବେଳେ ଓଡ଼ିଶାରେ ବଢ଼ିଛି ନାମଲେଖା। ଦେଶରେ 2023-24 ଶିକ୍ଷା ବର୍ଷରେ ନାମଲେଖା ହ୍ରାସ ପାଇଛି 37 ଲକ୍ଷ, କିନ୍ତୁ ଓଡ଼ିଶାରେ 1 ଲକ୍ଷରୁ ଅଧିକ ଶିକ୍ଷାର୍ଥୀ ଆସିଛନ୍ତି ସ୍କୁଲ। ତେବେ ନିକଟରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର Unified District Information System for Education ପ୍ଲସ୍ର ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ରିପୋର୍ଟ ଅନୁଯାୟୀ 2022-23 ବର୍ଷରେ ରାଜ୍ୟରେ 76.4 ଲକ୍ଷ ଶିକ୍ଷାର୍ଥୀ ସ୍କୁଲରେ ନାମ ଲେଖାଇଥିଲେ। ହେଲେ 2023-24 ବର୍ଷରେ ଏହା ବୃଦ୍ଧି ପାଇ 77.5 ଲକ୍ଷ ଶିକ୍ଷାର୍ଥୀ ନାମ ଲେଖାଇଛନ୍ତି। ଏହି ପିଲାଙ୍କ ମଧ୍ୟରୁ ସର୍ବାଧିକ ସରକାରୀ ସ୍କୁଲରେ ନାମ ଲେଖାଇଛନ୍ତି। ସେହିପରି ରାଜ୍ୟରେ 61,693ଟି ସ୍କୁଲ ରହିଛି। ଏଥିରେ 2023-24 ଶିକ୍ଷା ବର୍ଷରେ ମୋଟ 77,56,910 ଜଣ ନାମ ଲେଖାଇଛନ୍ତି। ଏଥିରୁ କେବଳ ସରକାରୀ ସ୍କୁଲରେ 52,09,594 ଜଣ ନାମ ଲେଖାଇଛନ୍ତି। 9,70,759 ଜଣ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନାମ ଲେଖାଇଛନ୍ତି। ଘରୋଇ ସ୍କୁଲରେ 14,83,582 ଜଣ ଏବଂ ଅନ୍ୟ ସ୍କୁଲରେ 92,975 ଜଣ ନାମ ଲେଖାଇଛନ୍ତି। ସେହିପରି ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଶ୍ରେଣୀରେ 6,46,672 ଜଣ ନାମ ଲେଖାଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 4,89,256 ଜଣ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ିବା ପରେ ସ୍କୁଲରେ ନାମ ଲେଖାଇଛନ୍ତି। ରାଜ୍ୟରେ 48,671ଟି ସରକାରୀ ସ୍କୁଲ ଥିବାବେଳେ 6,042ଟି ଘରୋଇ ସ୍କୁଲ ରହିଛି। ଅନ୍ୟପଟେ ଡ୍ରପ୍ ଆଉଟ୍ ହାର ବିଶେଷ କରି ମାଧ୍ୟମିକ ସ୍ତରରେ ଅଧିକ ରହିଛି। ହେଲେ ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର ପ୍ରତିଶତ ଓଡ଼ିଶାରେ ଶୂନ୍ୟ ରହିଛି। ଉଚ୍ଚ ପ୍ରାଥମିକ ସ୍ତରରେ 2.0% ରହିଛି। ମାଧ୍ୟମିକ ସ୍ତରରେ 12.76% ରହିଛି। ସେହିପରି 2022-23 ଶିକ୍ଷାବର୍ଷରେ ଶୂନ୍ୟ ଶିକ୍ଷାର୍ଥୀ ଥିବା ସ୍କୁଲ ସଂଖ୍ୟା 33 ଥିବାବେଳେ 2023-24ରେ ଏହାକୁ 8କୁ ଖସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।